କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ସିଏଏ ବିଲ୍କୁ ବିରୋଧ କରି ସାରା ଦେଶରେ ବିଦ୍ରୋହର ନିଆଁ ବ୍ୟାପିବାରେ ଲାଗିଛି। ଆସାମରୁ ଆରମ୍ଭ ହୋଇଥିବା ଏହି ବିଦ୍ରୋହର ଧାସ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି। ବାଣୀବିହାର ମୁଖ୍ୟ ଗେଟ୍ ନିକଟରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ରାସ୍ତାରୋକ ଅନୁଷ୍ଠିତ ହୋଇଯାଇଛି। ସିଏଏ ତଥା ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ଛାତ୍ର କଂଗ୍ରେସ କର୍ମୀ ବିଭିନ୍ନ ପ୍ଲାକାର୍ଡ ଧରି ବିଲ୍ ବିରୋଧରେ ନାରାବାଜି କରିଥିଲେ। ଏଥିସହ କିଛି ସମୟ ପାଇଁ ବାଣୀବିହାର ସାମ୍ନା ରାସ୍ତାକୁ ଅବରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ସିଏଏ ଓ ଏନ୍ଆରସି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ କର୍ମୀମାନେ ଦାବି କରିଥିଲେ।
ସବୁଠୁ ବଡ଼ କଥା ହେଲା, ଇଏ ଯୋଉ କେନ୍ଦ୍ର ସରକାର, ଏ ଯୋଉ ଦେଶ ବିରୋଧୀ ସରକାର, ଇଏ ବର୍ତ୍ତମାନ ତାର ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ଯେଉଁଭଳି ଭାବରେ ରାତି ଅଧରେ ବିଲ୍ ପାସ୍ କରିଛନ୍ତି, ଏ ସମ୍ବିଧାନ ବିରୋଧୀ ବିଲ୍ ପାସ୍ କରିଛନ୍ତି ଏବଂ ଦେଶ ବିରୋଧୀ। ସବୁଠୁ ବଡ଼ କଥା, ଛାତ୍ରମାନେ ଏବଂ ଜନସାଧାରଣ ଯେତେବେଳେ ନିଜ ଭଏସ ରାଇଜ କରୁଛନ୍ତି, ତାଙ୍କୁ ବନ୍ଧୁକ ମୁନରେ ଏବଂ ଲାଠି ଚାର୍ଜ ଦାବି ଦଉଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ସେ ବିଲ୍ ପ୍ରତ୍ୟାହାର କରାଯାଉ, ନହେଲେ ଆନ୍ଦୋଳନ ଆହୁରି ଆଗାମୀ ଦିନ ବ୍ୟାପକ ଭାବରେ ହେବ।
ଭାରତ ସରକାର ଏଠି ବାଂଲାଦେଶ, ଆଫଗାନିସ୍ତାନ ଆଉ ପାକିସ୍ତାନର ଯୋଉ ଇଲିଗାଲ ମାଇଗ୍ରାଣ୍ଟ ମାନଙ୍କୁ ନିଜେ ଆଧାର କାର୍ଡ ଆଉ ନିଜେ ତାଙ୍କୁ ଭୋଟର I card ଦେଇକି ସିଟିଜନସିପ ଦବାକୁ ଚାହୁଁଛି। କିନ୍ତୁ ତାପରେ ଭାରତ ସରକାର ନିଜେ ଏନଆରସି ଲାଗୁ କରିକି 138 କୋଟି ଜନତାଙ୍କୁ ଲାଇନରେ ଛିଡା କରିବାକୁ ଚାହୁଁଛି। ତାପରେ ଆମକୁ ମଗାଯିବ ଯେ ଆମେ ନିଜର ଆଧାର କାର୍ଡ ଦେଖେଇକି ପ୍ରମାଣିତ କରିବୁ ଯେ ଆମେ ଦେଶର।
ପରିସ୍ଥିତିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। Bureau report, News Odia.